କଟକ ଜିଲ୍ଲା ଆଠଗଡ଼ 4 ନମ୍ବର ୱାର୍ଡ ହରିଜନ ସାହିରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀର ଛୁରା ମାଡ଼ରେ ସ୍ୱାମୀର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ନାଁ ମଙ୍ଗୁଳି ନାୟକ। ମଙ୍ଗୁଳି ଏବଂ ସ୍ତ୍ରୀ ରୀନା ନାୟକଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଦୀର୍ଘ ଦିନ ଧରି କଳହ ଲାଗି ରହୁଥିଲା। ମଙ୍ଗୁଳି ନିଜ ପ୍ରଥମ ପତ୍ନୀଙ୍କୁ ଛାଡ଼ି ରୀନାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସେପଟେ ରୀନା ମଧ୍ୟ ପୂର୍ବରୁ ସେହି ସାହିରେ ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ପରସ୍ପରକୁ ଭଲ ପାଇ ଉଭୟ କିଛି ମାସ ତଳେ ବିବାହ କରିଥିଲେ। ତେବେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ରହୁଥିଲା। ଆଜି ରୀନା ରାଗରେ ମଙ୍ଗୁଳିଙ୍କୁ ଏକ ଛୁରୀ ସାହାଯ୍ୟରେ ବେକ ଏବଂ ପେଟକୁ ଆଘାତ କରିବାରୁ ଘଟଣାସ୍ଥଳରେ ହିଁ ମଙ୍ଗୁଳିଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୀନାଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଜାଣିବାକୁ ଚାହିଁବୁ କଣ ଏପରି ଘଟଣା ଘଟିଲା, କଣ ଏମିତି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଆସିଲା ଯେ ନିଜ ସ୍ୱାମୀକୁ ମାରିବାକୁ ପଛାଇଲେ ନାହିଁ ସ୍ତ୍ରୀ? ନଭେଶ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଏ ନେଇକି ବର୍ତ୍ତମାନ ପୋଲିସ କିଛି ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ପାରୁନାହିଁ, କିନ୍ତୁ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ଉଭୟ ପରସ୍ପରକୁ ଭଲ ପାଉଥିଲେ ଏବଂ ଭଲ ପାଇ ବିବାହ କରିଥିଲେ। କିନ୍ତୁ ଏକ ନିର୍ଦ୍ଦିଷ୍ଟ କାରଣକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥିଲା ଏବଂ ଯୋଉଥିପାଇଁ ରୀନା ଆଜି ହଠାତ୍ ଉତ୍କ୍ଷିପ୍ତ ହୋଇ ମଧ୍ୟାହ୍ନ ସମୟରେ ଦୁଇଥର ଛୁରା ମାଡ଼ କରିଥିଲେ। ଗୋଟିଏ ଛୁରା ସିଧା ମଙ୍ଗୁଳିଙ୍କର ବେକରେ ବାଜିଥିଲା ଏବଂ ସେଇ ଛୁରା ପୁଣି ଥରେ ତାଙ୍କ ପେଟରେ ମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଗଲା ଆଠଗଡ଼ରେ, ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ ଏବଂ ତୁରନ୍ତ ପୋଲିସକୁ ଖବର ଦିଆଗଲା। ପୋଲିସ ରୀନାଙ୍କୁ ବା ଅଭିଯୁକ୍ତ ରୀନାଙ୍କୁ ଅଟକ ରଖି ପଚରାଉଚରା କରିଛି ଏବଂ ତାକୁ ମେଡିକାଲ ଏକ୍ଜାମିନେସନ ପାଇଁ ମଧ୍ୟ ପଠାଇଛି। ତାଙ୍କ ମାନସିକ ସ୍ଥିତି ଠିକ ନଥିବା କଥା ପୋଲିସ ପକ୍ଷରୁ ବର୍ତ୍ତମାନ କୁହାଯାଇଛି, ଯୋଉଥିପାଇଁ କି ତାଙ୍କୁ ପଚରାଉଚରା ମଧ୍ୟ କରାଯାଇ ପାରିନାହିଁ। କିନ୍ତୁ ମୋଟାମୋଟି ଯଦି ଏଇ କଥାକୁ ଦେଖିବା, ଘଟଣାକୁ ଦେଖିବା, ତେବେ ସ୍ଥାନୀୟ ଅଞ୍ଚଳରେ ୟାକୁ ନେଇକି ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କାରଣ ଉଭୟ ବିବାହିତ ଥିଲେ ପୂର୍ବରୁ ଏବଂ ଉଭୟଙ୍କର ପରିବାର ମଧ୍ୟ ଥିଲା, କିନ୍ତୁ ସେ ପରିବାରକୁ ଛାଡି ଉଭୟ ରୀନା ଏବଂ ମଙ୍ଗୁଳି ବିବାହ କରିଥିଲେ କିଛି ଦିନ ତଳେ ଏବଂ ଘର ଛାଡି ମଧ୍ୟ ଅନ୍ୟତ୍ର ଚାଲି ଯାଇଥିଲେ ଏବଂ ଅଳ୍ପ କିଛି ଦିନ ତଳେ ସେ ପୁଣି ଥରେ ସେ ହରିଜନ ସାହିରେ ଥିବା ନିଜ ଘରକୁ ଫେରିଥିଲେ। ତେଣୁ ମୋଟାମୋଟି
ଘଟଣା ଘଟିଥିଲା ସେତେବେଳେ ପରିବାରରେ ଆଉ କେହି ନଥିଲେ କି?
ଦେଖନ୍ତୁ, ପରିବାର ଭିତରେ ଯେହେତୁ ସାହି ଭିତରେ ଏଇ ଘଟଣାଟି ଘଟିଛି ଏବଂ ଏମାନଙ୍କର କଳହ ନୀତି ଚାଲେ, ସବୁଦିନ ଚାଲେ, ସବୁଦିନ ଝଗଡା ଏମାନଙ୍କ ଭିତରେ ଲାଗେ। ତେଣୁ ଆଜି ଯେ ଘଟଣାଟା ଏତେ ବାଟ ଆଗେଇ ଯିବ, ଏ କଥା କେହି ବି ପୂର୍ବାନୁମାନ କରିପାରୁନଥିଲେ। କିନ୍ତୁ ଯେତେବେଳେ ଛୁରା ମାଡ଼ ହେଲା ଏବଂ ଚିତ୍କାର କରି ମଙ୍ଗୁଳି ରାସ୍ତାରେ ଗଡିବାକୁ ଲାଗିଲେ, ସେଇ ସମୟରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ପୋଲିସର କହିବା କଥା ହଉଛି ଯେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ହିଁ ମଙ୍ଗୁଳିଙ୍କର ମୃତ୍ୟୁ ଘଟି ସାରିଥିଲା। ଏନେଇ ଗୋଟେ ହତ୍ୟା ମାମଲା ଆଠଗଡ଼ ଥାନାରେ ରୁଜୁ ହୋଇଛି ଏବଂ ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି। ଗାୟତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ।